ଦ୍ୱିତୀୟ ପର୍ଯ୍ୟାୟରେ ବିଶୃଙ୍ଖଳିତ 45 ବୁଥରେ ପୁଣି ହେବ ମତଦାନ। 23ରେ ସାନି ଭୋଟ ଗ୍ରହଣ ସୁପାରିଶ ପରେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତି। କାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ପରୀକ୍ଷା। 29 ଜିଲ୍ଲାର 63 ବ୍ଲକରେ 171 ଜିଲ୍ଲା ପରିଷଦ ଜୋନ୍ର ହେବ ଭାଗ୍ୟ ନିର୍ଦ୍ଧାରଣ। 1382 ପଞ୍ଚାୟତରେ କରାଯିବ ଭୋଟିଂ। 18,495 ବୁଥ ପ୍ରସ୍ତୁତ। ହାର ଭୟରେ ହତାଶା, ହିଂସା ଭୋଟ ପାଇଁ ବିଜେପିର ପ୍ଲାନ୍ ବି। ଆକ୍ରମଣ ସହ ଧମକ ଚମକ ଦେଉଛନ୍ତି ନେତା ଓ କର୍ମୀ। ଟାର୍ଗେଟରେ ଭୋଟର, ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟ ପରେ ପୋଲିସ ଆକ୍ସନ ଯୋଗୁଁ କମିଛି ଗୁଣ୍ଡାଗର୍ଦ୍ଦି। ବିଜେପି ଓ ସମର୍ଥିତ ସଂଗଠନ ହିଂସାରେ ବିଶ୍ୱାସ କରୁଥିବା କହିଲା କଂଗ୍ରେସ। ବିଜେଡିର ଟାର୍ଗେଟ ପ୍ରସଙ୍ଗ ଏଡ଼ାଇବାକୁ ବିଜେପିର ଉଦ୍ୟମ। ନବୀନଙ୍କ ବାଉନ୍ସରରେ ବିରୋଧୀ ବୋଲ୍ଡ। ଭାରି ପଡୁଛି ପଞ୍ଚାୟତ ପ୍ରଚାର। ଗାଁ ଗାଁରେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି। ଅପପ୍ରଚାର ପ୍ଲାନ୍ ଫେଲ୍ ପରେ ଡିଫେନ୍ସ ମୋଡ୍। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାସ୍ଥ୍ୟଗତ ଗୁଜବକୁ ନିନ୍ଦା। ଗୁଜବକାରୀଙ୍କୁ ଧରି କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ବିଜେଡି କହିଲା, କେବେ କ୍ଷମା ଦେବେନି ଜନତା। କାଳିଆ ଦର୍ଶନ କଲେ କୋବିନ୍ଦ। ଶ୍ରୀମନ୍ଦିରରେ ନେଲେ ଶ୍ରୀଜୀଉଙ୍କ ଆଶିଷ। ନୀଳଚକ୍ରରେ ବାନ୍ଧିଲେ ପତିତ ପାବନ ବାନା। ଦର୍ଶନ କରାଇଲେ କୌଳିକ ପଣ୍ଡା। ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାଲି ସକାଳେ ଗୌଡ଼ୀୟ ମଠରେ ଆଳତୀ, ପରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦାନ ପ୍ରୋଗ୍ରାମ। ଟାଟା ବିରୋଧରେ ବଢୁଛି ଅସନ୍ତୋଷର ମିଟର। ବିପି ବଢ଼ାଉଛି ବିଜୁଳି ବିଲ୍। ସୀମା ଟପିଲାଣି ଜୁଲମ। ଅଭିଯୋଗ ତାଲିକା ଲମ୍ବା। ରାସ୍ତାକୁ ଓହ୍ଲାଇଲା ସମାଜବାଦୀ ପାର୍ଟି। ଶୋଷଣ ବନ୍ଦ କର, ବିଜୁଳି ଶୁଳ୍କ ବୃଦ୍ଧି ବିରୋଧରେ ବିକ୍ଷୋଭ। ବିଦ୍ୟୁତ ଓ ଉତ୍ପାଦନ ଆବଣ୍ଟନ କମ୍ପାନୀର ବିଜୁଳି ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ଉପଭୋକ୍ତା ମହାସଂଘର ବିରୋଧ। କେନ୍ଦ୍ରକୁ ମିଳିଲା ଚିଠି, ଆଉ ପାରିବନି ଫାଙ୍କି। ବିଧାନ ପରିଷଦ ସଂକଳ୍ପ ନେଇ ପାଇଲେ ବାଚସ୍ପତିଙ୍କ ଦୁଇ ଚିଠି। ବିଧାନସଭାକୁ କଲା ଅବଗତ। ଗୋଟିଏ ଚିଠିରେ 2018ରେ ପଠାଯାଇଥିବା ସଂକଳ୍ପର ତଥ୍ୟ, ଅନ୍ୟ ଚିଠିରେ ପୁରୁଣା ଚିଠି ହଜିବାର କାରଣ ଖୋଜିବାକୁ ନିବେଦନ। ପ୍ରସ୍ତାବ ପାଇନଥିବା କେନ୍ଦ୍ର ଆଇନ ମନ୍ତ୍ରୀ କହିବା ପରେ ସୃଷ୍ଟି ହୋଇଥିଲା ବିବାଦ। ଶାନ୍ତି ଖୋଜୁଛି ଢିଙ୍କିଆ, ବିକାଶରେ ବାଧକ କିଏ? ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ନେଇ ଆଜି ବି ଆଲୋଚନା ଫେଲ୍। ମିଟିଂ ବେଳେ ବିରୋଧୀ ଗୋଷ୍ଠୀଙ୍କ ହଙ୍ଗାମା, 5ରୁ ଅଧିକ ଲୋକ ଆହତ। ଆଲୋଚନା ପାଇଁ ଯାଇଥିଲେ ହାଇକୋର୍ଟଙ୍କ ଗଠିତ ଆଇନଜୀବୀ କମିଟି। ଜାନୁଆରୀ 14ରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିଲା ଠେଲାପେଲା, ରୁଜୁ ହୋଇଥିଲା ମାମଲା। ଏବଂ ରୋହିତ ତିନିଟି ଫର୍ମାଟରେ ଫିଟ୍। ଭାରତୀୟ ଟିମ୍ ଟେଷ୍ଟ ଅଧିନାୟକ ହେଲେ ରୋହିତ ଶର୍ମା। ଶ୍ରୀଲଙ୍କା ବିପକ୍ଷ ସିରିଜରେ ନେବେ ଦାୟିତ୍ୱ। ଜସପ୍ରୀତ ବୁମରା ଉପ ଅଧିନାୟକ। ଟିମ୍ରୁ ବାଦ୍ ପଡ଼ିଲେ ପୂଜାରା ଓ ରାହାଣେ। ଟି-20 ଖେଳିବେନି ବିରାଟ। ଟେଷ୍ଟରେ ଦେଖାଇବେ ଜଲୁଆ। ଆସନ୍ତା 24ରୁ ଟି-20, ମାର୍ଚ୍ଚ 4ରୁ ଟେଷ୍ଟ ସିରିଜ।